Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ସେଦିନ ପହଞ୍ଚିଗଲା ଯେଉଁଟାକି ଆମ ସମସ୍ତେ ବହୁତ ହି ଅପେକ୍ଷା କରିଥିଲୁ, କାରଣ ଆଜି ସେଦିନ ଯେଉଁଟାକି ଆମେ ରାତିରେ ଆଜି ବାହାରିବୁ ସେ ପୁରୀ ଜଗତରନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ। ସୋ ତାଙ୍କର ଡାକରା ଆସିଛି। ସୋ ଆମେ ସମସ୍ତେ ବହୁତ ହି ଖୁସି। ଆଉ ଆକ୍ଚୁଆଲି ରାତିରେ ଯିବାର ଅଛି। ସୋ ପ୍ଲାନ୍ ଆମେ ଏବେଠୁ ସମସ୍ତେ କରିବାକୁ ଲାଗିଗଲେଣି। ଆଉ ଯେଉଁ ଭାଇ ଆସିଥିଲେ କାଲି, ସେ ରାତି 4:30 ପାଖାପାଖି ପହଞ୍ଚିଲେ। ପହଞ୍ଚି ସେ ଟିକେ ରେଷ୍ଟ କରିଥିଲେ। ଏବେ ଉଠିକି ଜଷ୍ଟ ଟିଫିନ୍ ଫିଫିନ୍ କରିକି ଗାଧେଇକି ରେଷ୍ଟ କରିବେ ଆଉଥରେ, କାରଣ ରାତିରେ ପୁଣି ଜର୍ଣ୍ଣି ଅଛି। ସୋ ଟାୟାର୍ଡ଼ ହେଇଯିବେ। ଆଉ ଭାଞ୍ଜି ତ ସେ ବହୁତ ହି ଖୁସି। ସିଏ ଆଉ କାଲି ରାତିରୁ ସେ ଶୋଇପାରିନାହାନ୍ତି। ଆଉ ଏବେଠୁ ମାନେ ସେ ପୁରା ପ୍ରିପାରେସନ୍ କରି ଚାଲିଛନ୍ତି, କ'ଣ କ'ଣ କରିବେ, କ'ଣ ନାହିଁ। ତ ଚାଲନ୍ତୁ, ଛୁଆ ପିଲାମାନେ ବହୁତ ଏନ୍ଜୟ କରିବା ଟିକେ, ଏତିକି ଆମର ଦରକାର। ଆଉ କ'ଣ, ଟିକେ ଯାଇକି ତାଙ୍କୁ ବୁଲେଇ ଆଣିବା। କିନ୍ତୁ ଚ୍ୟାଲେଞ୍ଜର ବିଷୟ ଏଇଟା ଯେ ଆମେ ଯାଇକି ସେଠି ପୂଜା କରିପାରିବୁ କି ନାହିଁ, କେତେ ଭିଡ଼ ରହୁଛି, କ'ଣ ରହୁଛି ଆଉ କେମିତି କ'ଣ ସିଷ୍ଟମ୍ ହେଉଛି, ସେଇଟା ମୋତେ ବି ଏବେ ଜଣା ନାହିଁ। ସେଠି ପହଞ୍ଚିକି ଜାଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କେମିତି ହେଇପାରୁଛି। ତ ଚାଲନ୍ତୁ, ଆମ ସହିତ ଏନ୍ଜୟ କରିବା ପୁରୀ। ତ ଫ୍ରେଣ୍ଡସ୍, ଏପଟେ ଭାଣିଜୀ ଯେଉଁ କହୁଥିଲି, ଆଜି 3 ଦିନ ହେଲା ସେ ବହୁତ ପ୍ରିପାରେସନ୍ କରି ରହିଛନ୍ତି, ପୁରା ଅପେକ୍ଷାରେ ରହିଛନ୍ତି। ସୋ ତାଙ୍କୁ ଆଜି କେମିତି ଲାଗୁଛି ପଚାରିବା।
ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଟ୍ରେନ୍ ଅଛି ରାତି 12ଟା ଟାଇମ୍ରୁ, ଆଉ ଜଗା ପାଖକୁ ଯିବାର ଅଛି, ମାନେ ଆମର ପୁରା ଫୁଲ୍ ତୟାରୀ ଚାଲିଛି ଆଉ ଖୁସି ତ ନେକ୍ସଟ ଲେଭେଲର ଅଛି।
ପୁରା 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 ଫୁଲ୍ ଏନ୍ଜୟ କରିବାର ପ୍ଲାନ୍ ଅଛି। ଦେଖିବା ସେଠି କେମିତି। ଭାଇ ଆସି କାଲି ରାତି ପହଞ୍ଚିଲେ, ସେ ବି ବହୁତ ଟାୟାର୍ଡ ହେଇଯାଇଛନ୍ତି। ଆଉ ତାଙ୍କୁ ଟିକେ ଟିଫିନ୍ କରି ଆଜି ଶୋଇଦେବା, କାରଣ ରେଷ୍ଟ ନ କଲେ କାଲି ଏନ୍ଜୟ ପୁରା ଫୁଲ୍ ହେଇପାରିବନି ନା କ'ଣ?
ଏନ୍ଜୟ ପୁରା ହବ।
ପୁରା ଏନ୍ଜୟ ହବ।
ଶୋଇଲେ ନ ଶୋଇଲେ ଆରାମ ଥାଉ ତ ନଥାଉ, ପୁରା ସବୁବେଳେ ଫିଟନେସ୍ ହେଲା। All the best.
ସେଇଟା ଦରକାର। ଆଉ ଫ୍ରେଣ୍ଡସ୍, ରେନୁ ଏପଟେ ଅଟା ଦଳିକି ପୁରା ପ୍ରିପାରେସନ୍ ଚାଲିଛି ଆମର ଏବେ ଟିଫିନ୍ ପାଇଁ। ସେ କ'ଣ ଆଜି ଟିଫିନ୍ କ'ଣ ବନଉଛ କି?
ଉପମା ଯଦି ଖାଇବ ଉପମା, ରୁଟି ଖାଇବ ତ ରୁଟି, ଯାହା ମୁଁ ଦୁଇ ରକମ ସେୟା ବି ରେଡ଼ି କରି ରଖିଛି ସବୁ।
ଆଚ୍ଛା, ଏପଟେ ଉପମା ହବ ସିମେଇ ସହିତ ଆଉ ରୁଟି। ଯିଏ ଯାହା ଖାଇବେ, ରୁଟି ଖାଇକି ସମସ୍ତେ ଟିକେ ରେଷ୍ଟ କରିବେ। ସେପଟେ ଟିଭି ଦେଖୁଛନ୍ତି ଭଣଜା ଭାଣିଜୀ ଆଉ ଭଉଣୀମାନେ। ତ ଗାଇସ୍, କାଲି ଯେଉଁ ପପିଆ କଟା ହେଇଥିଲା, ତାର ଆଜି କାଟିବା ଟାଇମ୍ ହେଇଗଲା ଆଉ ମା ଏବେ କାଟୁଛନ୍ତି। ତା ଭିତର କଲର୍ଟା ପୁରା ବଢ଼ିଆ କଲର୍ ହେଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ଆଉ ଦେଖିବା ଟେଷ୍ଟ କେମିତି ଆସୁଛି। ଆମ ନିଜ ବାଡ଼ି ଗଛର ପପିଆ ଆଉ ଗଛରେ ପାଚିଥିଲା ଏଇଟା। କାଲି ଯେଉଁ ଆମେ ଓହ୍ଲେଇଥିଲୁ, ସେଇଟା ଆଜି କଟା ହେଉଛି। ଟେଷ୍ଟ କରି ଦେଖିବା କେମିତି ହେଇଛି। ଏବେ କେହି ନାହିଁ, ମା ପୁଅ ଆମେ ପପିଆ କାଟିକି ଖାଉଛୁ। ଆଉ ଏଇ କ୍ଷୀର ଗୁଡ଼ା ଯେଉଁ ଲାଗୁଛି ନଳିରେ ଟିକେ ଟିକେ, ମୋତେ ଲାଗୁଛି ଟିକେ କୁଣ୍ଡେଇ ହେଉଛି ନା କି ଭଳିଆ ହେଲା। ଆଉ ଏବେ ଟିକେ ଫାଙ୍କା ପାଇଛୁ। ସକାଳୁ ସକାଳୁ ଟିଫିନ୍ ଅଲଗା ଜିନିଷ ଖାଇବା ଅପେକ୍ଷା ଆମେ ଭାବିଲୁ ଟିକେ ପପିଆ କାଟିକି ଖାଇଦେବା। ଆଉ ଦେଖିଲା ବେଳେ ବହୁତ ମିଠା ବି, ଟେଷ୍ଟି ବି ହେଇଛି। ତ କାଟି ଦେଇଛୁ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଇଟା ହେଉଛି ବେଶୀ ପାଚି ଯାଇଛି। ତ ସେଥିପାଇଁ ହାତରେ ଧରିଲା ମାନେ ପୁରା ରସ ବୋହିଯାଉଛି, ମାନେ ଏଇ ଏତେ ଦୂର ପର୍ଯ୍ୟନ୍ତ ଆସିଗଲାଣି ରସ। ତ ଖାଇବା ପାଇଁ ଟିକେ ବେଶୀ ଅସୁବିଧା। ଟିକେ ଟାଇଟ୍ ଥିଲେ ବହୁତ ବଢ଼ିଆ ଲାଗେ, ମାନେ କାକୁଡ଼ି ଭଳିଆ ଲାଗେ ଆଉ ହାଲକା ହାଲକା ମିଠା ଥାଏ ସେଟା ବହୁତ। ଏଇନା ଯେମିତି ଅଛି, ଟେଷ୍ଟ କେମିତି ଲାଗୁଛି କୁହ? ଏଇନା ଟେଷ୍ଟ ଲାଗୁଛି ନା ଆଉ ଟିକେ ପାଚିଲେ ଯେ ଟେଷ୍ଟ? ମୋତେ ଲାଗୁଛି ନା ଆଉ ଟିକେ ନରମ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ନାଇଁ?
ଟିକେ ପଟ ପଟ ମାନେ ଇଏ ହଉଛି। ଆଉ 2 ଦିନ ଯାଇଥିଲେ ବଢିଆ ନରମ ହେଇଯିବ, ଟିକେ ଭଲ ବେଶୀ ନରମ ହେଇଯିବ, ଆଉ ଟିକେ ଇଏ ହେଇଯିବ।
ଦେଖିବା, ଆଉ ଯୋଉ ଗଛର ଅଛି ନା, ସେଗୁଡ଼ା ଟିକେ ରଖିଦେବା ଆଉ ଟିକେ। ତ ଏ ସାର୍ ଆସିଛନ୍ତି ଜାମଶେଦପୁରରୁ, କାଲି ରାତି ପହଞ୍ଚିଲେ ଗୋଟେ 3ଟା 4ଟା ପାଖାପାଖି। ଆଉ ଆଜିର ଆମର ପ୍ଲାନ୍ ପୁରୀ ଯିବାର, ଦେଖିବା କେମିତି କ'ଣ ହେଇପାରୁଛି। ଆମେ ସମସ୍ତେ ବହୁତ ଖୁସି ଯେ ସେ ଏତେ ମାନେ ଟାଇମ୍ ବାହାର କରି ଏତେ ଦୂରିଆରୁ ଆସିଛନ୍ତି। ତ ତାଙ୍କ ପାଇଁ ଆଜି ସକାଳୁ ସକାଳୁ ଆମେ ପପିଆ କାଟିକି ଦେଇଛୁ ନାସ୍ତା ପାଇଁ। ଟିକେ ହେଲ୍ଦି ହେଇକି ତାଗ ଦେଇଥିବେ, ତାକି ଆମକୁ ମାନେ ସେ ସମୁଦ୍ରରେ ଟିକେ ଟାଣିକି ରଖିପାରିବେ, ନହେଲେ ଆମେ ଭାସି ଭୁସା ଯିବୁ କିଛି।
ରାତି ପାଇଁ ଖାଇବାକୁ ଦଉଛୁ।
ତ ତାଙ୍କୁ ସେ ନେଇକି ଏନର୍ଜି ଫୁଡ୍ ଦେଇକି ତାକୁ ପୁରା ଫୁଲ୍ ଏନର୍ଜି ବଢ଼େଇ ଦେଉଛୁ। ଆଉ ଦେଖିବା କେତେ ଏନର୍ଜି ଦେଖେଇ ପାରିବେ ପୁରୀରେ।
ଆମର ଆଜି ମଟନ ଆସିଛି ଆଉ ମୁଁ ପିଆଜ, ରସୁଣ, ଅଦା ଛଡ଼ଉଛି, ଦିଦି ମଟନ କାଟୁଛନ୍ତି।
ଚାଲିଛି, ସଫା ଚାଲିଛି ଚୁଟି ଆଉ ଯାହା ମାନେ ଲାଗିଥିବ।
ସାଇଜ କରିଦଉଛେ ବଡ଼ ବଡ଼ ପିସ୍।
ସେଗୁଡ଼ା ଆଉ ମୁଁ ଏଗୁଡ଼ା ଛଡ଼େଇ ନେଲି, ମସଲା ପେଶି ଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିବ। 12ଟା ବାଜିତେ ଗଲାଣି, ଖାଇକି ଡ୍ୟୁଟି ଯିବେ ବି ପୁଣି।
ସାଇଜ କରିଦେଇଛି।
ତ ମୁଁ ଚାଲିଲି, ଦିଦି ବର୍ତ୍ତମାନ କାଟୁଛନ୍ତି।
କାଲି ମାଛ, ଆଜି ମାଂସ, କେତେ ଖାଇବ? କାଲି ମାଛ ଆଣିଥିଲା, ଆଜି ମାଂସ ନେଇ ଆସି ଏତେ ଗୁଡ଼େ। କେତେ ବଡ଼ ଚର୍ବିଟା।
କେମିତିଆ ଦେଖାଯାଉଛି?
ହଁ, ଚର୍ବି ସେମିତି ଦେଖାଯାଏ ଆଉ ଚର୍ବି ନଥିଲେ ମାଂସଟା ଭଲ ଲାଗିବନି ନା।
ପୁରା ଫ୍ରେଶ ଅଛି, ପୁରା ଫ୍ରେଶ ପିସ୍।
ହୁଁ।
ଦେଖନ୍ତୁ କେତେ ମସଲା ସବୁ, ଆଳୁ ଚପ୍ ବନିବ, ଆଳୁ ପରଟା ବନିବ। ଦିଦି ଏମିତି କରିକି ଦଉଛନ୍ତି। ବନେଇକି ନେଲା ମାନେ ଘରର ଟେଷ୍ଟ ଗୋଟେ ଅଲଗା ଥାଏ। କିଣିକି ତ ସମସ୍ତେ ଖାଉଛନ୍ତି, ଆମେ ମଜାମସ୍ତି କରି ଘରେ ଗୋଟେ ଏଇଟା ମେମୋରି ରହିବ, ବନେଇକି ନଉଛୁ। ଦେଖୁନ ଗୋଟେ ଫାଳେଇକି।
ଏଇକି ଆସୁଛନ୍ତି, ଟେଷ୍ଟ କରିକି କହିବେ।
ଗନ୍ଧ ପାଇକି ସମସ୍ତେ ଆସିଗଲେଣି ଇଆଡ଼େ।
ମୋ ସାଇଜ ପୁରା ବଡ଼ ଅଛି, 10 ଟଙ୍କା ପିସ୍।
10 ଟଙ୍କା ପିସ୍ ଗୋଟେ ଲେଖା। ଆଉ ବାସ୍ନା ପାଇକି ଆସି କୁଡ଼କୁଡ଼ିଆ ଯେ ଏଇନା କୁଡ଼କୁଡ଼ିଆ ହବ, ଆଉ ପରେ ହଉଛି ସେ ନରମ ହେଇଯିବ।
ନରମ ନାଇଁ, କୁଡ଼କୁଡ଼ିଆ ଦରକାର।
ଏଇନା ଦେଖ କେମିତି
ଏଇ ଦେଖନ୍ତୁ, ଭାଇ ବି ଆସିଲେ ଟେଷ୍ଟ କରିବେ ବୋଲି ଆଉ।
गर्मा गर्म तो खाने में मजा है, ठंडा में थोड़ी मजा है।
ଟେଷ୍ଟ କରି ଦେଖ କେମିତି ହେଇଛି ଆଉ କୁହ।
ये दोनों मिस्त्री बहुत डेंजर मिस्त्री है। आलू चप में नमक नहीं है।
କେମିତି? हाँ? ये क्या हुआ?
नमक नहीं दिया।
ये क्या हुआ?
ଖାଇକିରି ଦେଖ।
नमक कम है मसाला में, ठीक है।
ଠିକ है।
बाकी सब ठीक है।
ଦେଲେ ଭାଣ୍ଡା ଫୁଡ଼ିକି କରବା କୁହ।
ବାବୁ, ବିଟ ଲୁଣ ଦେଲେ ଚଳିବ।
ମୁଢ଼ି, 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 ମୁଢ଼ି।
ଏଇଟା ସେ ଯେ ଯେଥିରେ ଏଇ ଯେ ଛାକିକି କାହାକି ବିକିଲ ମନେ କର, ବିଟ ଲୁଣ ଦିଆ ହୁଏ ନା ଦେଲେ ସେଇଟା ଠିକ ନାହିଁ।
ଯେ ଠିକ ତ ହେଇଛି, ଲୁଣିଆ ଆଉ ବେଶୀ ହେଇଯିବନି?
ଠିକ ଅଛି।
ଠିକ ଅଛି ଲୁଣ।
କଥା।
ଆଉ ବେଶୀ ଲୁଣିଆ ହେଇଯିବ। ମୁଢି ଅଛି, ମାକୁ ଚଲେଇତେ ଫେର କହିତେ ହବ ଦୁଇଟା। ଦୋକାନ ମିତି ନାହିଁ ନା ବି ଆମର ଘର ବାହାର କଣ ଦୋକାନରେ ଛାଡ ନା, ଯାହା ନା ବନେଇ ଦଉଛ ଆମରଟା।
ଦୋକାନର କିସ ଟାଇଟ୍ ଟିକେ হয় କେନେ ତୋର କି?
ସେ ଆଉ ବେସନଟା ଅଲଗା ଥିବ।
ପୁରା କମା ମିକ୍ସ ବେସନ ଦେଇଯିବ।
ଏମାନେ କେହି ଆକ୍ଚୁଆଲି ଟେଷ୍ଟ ଜାଣନି, ମୋ ନୂଆ ଏଇନେ ଟେଷ୍ଟ କରି ବସିବେ। ଆକ୍ଚୁଆଲି ମୁଁ କହିଥିଲି କି ଦିଦି କୁହେ ନା, ଚପ୍ ହେଲା ମାନେ ମୁଢି ଦେଖିବ ନା ଆଗେ, ସେଇ ଜିନିଷଟା କରିଦେଲ, ମୋର ସକ୍ସେସଫୁଲ ହେଇଗଲି।
ହଁ। ଘର ଲୋକ ବୋଲି ଜାଣିଛ ସବୁଟା, ଆଉ କିଟା ସେଟା ନୂଆ ନୌକା ଆଇନି ବୋଲି କହିଦିଏ ସବୁ ଆଉ।
ଅନୁ, ଟେଷ୍ଟ କର ତ।
ମମି, ସେଣ୍ଡ ବାଲା ଟପଟା କାଇଁ? Blue colour.
ସେଇଠି ଆଜି ତ ଧୁଆ ହେଇଥିଲା, ଉଠେଇକି ରଖା ହେଇଛି। ଦେଖିଦେ ବ୍ୟାଗଟା।
ଏଇ ଧନ, ଟେଷ୍ଟ କର ନା ଟିକେ କେମିତି ହେଇଛି।
ବ୍ୟାଗଟା ଥରେ ଦେଖିଦେ, ଆଜି ଉଠେଇକି ନାନା କପଡ଼ା କେ ରଖିଛି, ଟିକେ ପଚରେଇ ଦେବୁ ଯା। ନାନା ଉଠେଇଛି।
ତଳରେ ଜାନିଅ।
ସେଟା ତ ରଖିଛୁ।
ସେଇଟା ଫେର ଏଇନା ନିନ୍ତେ ଯଦି ଆଉ ମିଳିତା।
ଇଏ କରିବୁ ଯା, ନାନା ଉଠେଇଛି ନା, ପଚରାବୁ ଯଦି।
ଏ ନିଅ ନିଅ ଭାଇ।
ଯାହା ଯାଉ ପଛେ ଖୁସି ଖୁସି।
ତାପରେ ଆମେ ଓଡ଼ିଶା କତିରେ ଖାଇବି।
ନଉ ନ ନିଅ, ଗରମ ଗରମ ଭଲ ଲାଗିବ, ନିଅ।
ତୁମେ ଯଦି ତୁମତେ ଲୁଣ ଦରକାର ତ ବିଟ ଲୁଣ ପକେଇନି, ସେଟା ଟେଷ୍ଟ
ଏଟା ଲୁଣ ବାକି ଠିକ ଲାଗୁଛି ହେଲା।
ହଁ।
ଆଉ ବେଶୀ
ଆଉ ମୁଢିର ଗୁଳା ହବ ନା, ବେଶୀ ଲୁଣିଆ ଭଲ ନାହିଁ।
ବଢିଆ ହେଇଛି ସେଟା।
ପେଣ୍ଟଟା ନେଲ ନା?
ଏମାନେ କାଟେଇ ଦିଅ, ମାନେ ଲମ୍ବା ବି ଯଦି ହାତ ଆଗତେ କିଣି ଦେଇଥିବ ନା, ସେ କାଟେଇକି ସେଟା ଆହୁରି 50 ଟଙ୍କା ସାରିବେ।
ଏ।
ଏଇଠୁ ଶସ୍ତା ପାଇଯାନ ବେଳେ ମନୁ ମିଷ୍ଟି ଯାହା ନେଇଯିଥିବ ନା ଟିକେ।
350, 800, 1150।
ଆଉ ଇଏ ପ୍ୟାଣ୍ଟ ତ ନବ, ଦୋକାନରୁ ବି ଏମିତି ମିଳିଯାଏ।
ଖାଇବା ପାଇଁ କିଛି ଆମେ ବନେଇକି ପୁରା ରେଡି କରି ନେଇଯାଉଛୁ, କାରଣ ରାସ୍ତାରେ କଣ ଭଲ ମିଳିବ ନ ମିଳିବ ଭରସା ନାହିଁ। ଏବେ ଆମେ ଟିକେ ମାର୍କେଟ ଯାଇଥିଲେ ବୁଲିବା ପାଇଁ, ଆଉ ଏପଟେ ଆସି ଦେଖିଲା ମାନେ କିଚେନରେ ପୁରା ରେଡି କରିଦେଇଛନ୍ତି। ମୁଁ ଆସିକି ଲୋଭ ସମ୍ଭାଳି ନପାରିଲି।
ଖାଇବେ।
ଆକ୍ଚୁଆଲି ଆମେ ଦୁଇ ଜଣ ଏଠି ଠିଆ ହେଇଛି ବନେଇ ବନେଇ କଷ୍ଟରେ, କିନ୍ତୁ ଦୁଇ ଭାଇ ଆସିଲେ, ଆଗେ ଚପ୍ ଖାଇନେଲେ, ତାପରେ ଆଉ ଜଣେ ମୁଢି ଆଣିକି ଖାଇଲେଣି, କିନ୍ତୁ ଥରେ ବି ଯାଚିବାର ନାହିଁ ଯେ ଖାଅ ବୋଲି ଆମ ଦୁଇ ଜଣଙ୍କୁ। କି ନାଇଁ ଇନସାଫି!
ନାଇଁ, ସେ ବି ଠିକ ଯେ କାମ କରୁଛନ୍, ଖାଇବେ।
ଜମା ନାହିଁ, କାମ କରୁଛନ୍ ମାନେ କଷ୍ଟରେ ଦବାର କଥା ଥରେ ଥରେ।
ମୁଁ ଦୁଇ ବାଟେ କହିବି, ସିଏ ମୋ ଭାଇ ଥିବା ଭାଇଜ, ତୁମେ କହିଲେ ଟେଷ୍ଟ କରି ମତେ କୁହ। ସେ ଟେଷ୍ଟ ଭଲ ଏମିତି କରିସାରିବ, ତାପରେ କହିବ।
ଜମା ନାହିଁ, ସେଟା ନାଇନସାଫି ହଉଛି ଆମ ସାଙ୍ଗରେ। ଏତିକି କଷ୍ଟରେ କରୁଛୁ, ଥରେ ଥରେ ପାଟିରେ ଦେଇଦେଲେ କି ହେଇତା ଆଉ।
ସେଟା ସିଏ ବି ଜାଣେ, ତୁମେ କରୁଛ ମାନେ ଥରେ ଭୋକର ଥିବ, ଖାଇସାରିଥିବ।
ଖାଇସାରିଥିବ, ଏତିକି ରହିଛି ବୋଲେ ଆଉ ରହିଛି ବାକି। ଟେଷ୍ଟ କରି କରି ଅଧା ସରିଯିବ।
ସେଇଟା କେହି ବି ମଣିଷ
କି କଥା ଏ, ଲଜ୍ଜା ଲଜ୍ଜା।
କିରେ ଫାଳାଟା କିସ ନେଲୁ? ଟପ୍ ନା କିସ ନେଲୁ?
ଦୁଇଟା ଟପ୍, ଗୋଟେ ଜିନ୍ସ।
ତ ଆଉ ଦୁଇ ଜଣ ପିଲା ଯେଉଁ ଆମର ଅଛନ୍ତି ଭୁବନେଶ୍ୱର ହଷ୍ଟେଲରେ, ସେମାନଙ୍କୁ ଯାଇ ଉଠେଇବାକୁ ପଡ଼ିବ। ସେମାନେ ଆକ୍ଚୁଆଲି ରାତିରେ ଟିକେ ବେଶୀ ଲେଟ୍ରେ ଶୁଅନ୍ତି, ତ ଉଠି ପାରିବେ କି ନାହିଁ ଟିକେ ଡାଉଟ୍। ଯଦି ଟ୍ରେନ୍ ମିସ୍ କଲେ ପୁଣି ସେଠି ଯୋଗାଯୋଗ ପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଦେଖିବା କାଲି କେମିତି କ'ଣ ହେଇପାରୁଛି।
କି କେମିତି ତିଆରି ଚାଲିଛି ମାଇ? ମାଇ, କେମିତି ତିଆରି ଚାଲିଛି?
ଚାଲିଛି ବୋଲି ଇଏ ହେଲାଣି, ମୁଢି ନେଇକି ଯିବା। ଇଏ ଆମ ଦୁଇଟା ଛୁଆ ହଷ୍ଟେଲ ରହୁଛନ୍ତି, ତାଙ୍କ ପାଇଁ ବି ନିଆ ହେଇଛି ମୁଢି। ଏଟା ଆମର ମୁଢି ଆଉ ଏଠି ଚପ୍, ତାପରେ ରହିଲାଣି ମିକ୍ସଚର ରହିଛି। ଆଉ ଦେଖିବା, ଦହି ଯଦି ଜାଗା ହବ ନେଇକି ଯାହା ହବ, ଯଦି ନହେଲା ତାହେଲେ ଲସି କରାହବ। ସେୟା ଏମିତି ଚାଲିଛି ତିଆରି। ତାପରେ ୟାଠୁ ମଜା ଆଉ କିସ ଅଛି କୁହ?
କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ସକାଳେ ଟିକେ ଥଣ୍ଡା ହେଇଯିବ, ଏଇନା ଗରମ ଗରମ ବଢିଆ ଲାଗୁଛି।
ନାନା, ତୁମତେ?
ମତେ ବି ବଢିଆ ହେଇଛି।
ଏଠି ଆମର ଫିସ୍ ପ୍ୟାକ୍ ଚାଲିଛି, ପିଆଜ, ମରିଚ ବଗେରା।
ମରିଚ ନିଆ ହଉଛି, ପିଆଜ ଏଠି ଅଛି ନିଆ। ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ପହଞ୍ଚିଯିବ ଆଉ କିଛି ସମୟ ଭିତରେ। ଯାହା କାମରେ ଆଇଲା।
କାମରେ ଆସିବ, ଆମକେ ବହୁତ ଦିନ ବାଦରେ ଭଲା ଖାଇବାର ମିଳୁଛି।
ଏଠି ସେ ଆର୍ମିରେ ସିଲେକ୍ଟ କରିଛନ୍ତି।
घर में लोग मेरे को खाना नहीं दे पाता है।
ଏ କି?
गलती से ऐसे बोल दिया।
ଛାଡ଼ିଦେ ପିଣ୍ଟୁ ବେଟା, ଛାଡ଼ିଦେ, ହାତ ଛାଡ଼ିଦେ।
ଦୁଇଟା ଦିଅ। ନେ। ତ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ରେଲୱେ ଷ୍ଟେସନ। ଆଉ କିଛି ସମୟ ପରେ ଆମର ଟ୍ରେନ୍ ଆସି ପହଞ୍ଚିବ। ସୋ ଆମେମାନେ ସମସ୍ତେ ବହୁତ ଥକି ଯାଇଛୁ, ଏବେ ଟିକେ ରେଷ୍ଟ କରିବ, ପୁଣି ଷ୍ଟାର୍ଟ ହେବ ଆମର ଟ୍ରାଭେଲ୍। ଫାଇନାଲି ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି ଆଜି ପୁରା। କାଲି ରାତିରେ ଶୋଇନଥିଲେ ସମସ୍ତେ, ଆଉ ଆଜି ଯେଉଁ ସମୁଦ୍ର ଟିକେ ଗାଧେଇ ଦେଲେ ଆଉ ତାପରେ ମନ୍ଦିର ଗଲେ, ସେଥିପାଇଁ ବହୁତ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ତ ଏବେ ସମସ୍ତଙ୍କର ମୁହଁ ପୁରା ଶୁଖିଯାଇଛି, ଯେମିତିକି ମାଡ଼ ହେଇଛି। ଆଉ ଦେଖିପାରୁଥିବେ, ଭାଇ ଟିକେ ଫ୍ରେଶ୍ ଅଛନ୍ତି, ସେ ଟିକେ ମଝିରେ ମଝିରେ ବାହାରକୁ ଯାଇକି ଟିକେ ନାସ୍ତା ପାଣି କରିଦେଉଥିଲେ। ଆଉ ଆମେ ସମସ୍ତେ ଭୋକରେ ଥିଲୁ। ଦେଖ, ଭାଞ୍ଜିର ମୁହଁ ବି ଶୁଖିଗଲାଣି ପୁରା, ସେ ପୁରା ଥକି ଯାଇଛି। ଆଉ ଇଏ ମଝିରେ ମଝିରେ ଟିକେ ଶୁଖା ପୁଡ଼ା ଖାଇ ଦେଇଥିଲେ, ସେ ନେଇକି ତାକୁ ଫ୍ରେଶ୍ ଲାଗୁଛି। ଆଉ ମା, ଦୁଇ ମାଆଙ୍କର ମୁହଁ ଶୁଖିଛି। ସେମାନେ ପୁରା ଆଜି ବାର ଥିଲେ, ପୁରା ସକାଳୁ କିଛି ଖାଇନଥିଲେ, ତାପରେ ନଦୀ ସମୁଦ୍ର ଟିକେ ଗାଧେଇ ଦେଲେ, ତେଣୁକରି ବହୁତ ସେ ଟାୟାର୍ଡ଼ ହେଇଯାଇଛନ୍ତି। ତ ଆଉ ଏବେ କିଛି ଡିଷ୍ଟର୍ବ ନ କରି ଆମେ ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ଆମର ଯେଉଁ ଟ୍ରେନ୍ ଆସିବ, ଟ୍ରେନ୍ରେ ବସିକି ସିଧା ଘରକୁ ପଳେଇବୁ, ପାଖାପାଖି ଯାଇକି ରେଷ୍ଟ କରିବୁ। ତ ପୁଣି ଦେଖା ହେବ କାଲି ସକାଳେ। ବାଏ, ଜୟ ଜଗନ୍ନାଥ।